ଚାଲ ବାହାର। ଆଉ ବୁଲିବୁ ବଡ଼ ଗାଡ଼ିରେ? ହଁ, ଆଉ ବଡ଼ ଗାଡ଼ିରେ ଯିବ କହୁଛି। ଏଇ ବଡ଼ ଗାଡ଼ିରେ ଯିବ। ତ ସାଙ୍ଗମାନେ, ସନ୍ଧ୍ୟା ଯେମିତି ହେଇ ଆସୁଛି, ଭିଡ଼ ବି ସେମିତି ବଢ଼ି ଚାଲିଛି। ଆଉ ଇଏ ମାମୁନି ହେରିକା କୋଉଠି ଅଛନ୍ତି? ମୁଁ ଟିକେ ଅଣ୍ଡା ହେଇ ହେଇ କ'ଣ ହେଲା, ଖାଇବ? ସିଏ ଗୁପଚୁପ ଆଣିଛି। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ଶିବରାତ୍ରି ଜାଗର। ଆଉ ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି, ଭିଡ଼ିଓ ବି ଷ୍ଟାର୍ଟ କରିଦେଲି। ଯେହେତୁ ଆଜି ଗୋଟେ ଭଲ ଭଲ ଦିନ, ଆଉ ମୁଁ ଦେଖିଲି ମୁଁ ଆଉ କ'ଣ କରୁଛନ୍ତି ସକାଳୁ ସକାଳୁ ଘରେ ସମସ୍ତେ, ଟିକେ ଦେଖିବା ଆଉ କ'ଣ କେମିତି ସବୁ ଆଜି ଦିନମାନ ହେଉଛି। ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସକାଳୁ ସକାଳୁ ତାର ମମି ସେପଟରେ ବାଡ଼ି ଘର ସଫାସଫି କରୁଛି। ଆଉ ତାର ତ ସକାଳୁ ସକାଳୁ ଉଠିଲା ମାନେ ସକାଳୁ ସକାଳୁ ତାର ବାଡ଼ି ଘର ପତ୍ର ଫତ୍ର କେଉଁଠି କ'ଣ ଭଲ ମନ୍ଦ। ଆଉ ଜଣେ ସକାଳୁ ସକାଳୁ ଉଠିଲା ମାନେ ତାର କୁରକୁରି ଖାଇବୁ। ଚକୋଲେଟ୍, କୁରକୁରି, କେକ୍ ଫେକ୍ ଧରିକି ସେ ବୁଲୁଛି, କିନ୍ତୁ ଏଇଟା ଭଲ ଜିନିଷ ନୁହେଁ। ଆଉ ଖାଇବୁ ନା ଆଜି ଖାଉଛୁ? ଆହୁରି ଖାଇଦେବୁ। ଆଜି କ'ଣ? ଆଜି ଚିକେନ୍ ନୁହେଁ। ଆଜି କ'ଣ ମେଘ ହବ କହୁଥିଲୁ? ମେଘ ଆଇଲାଣି? ହେଁ, ଆଚ୍ଛା, ଓହୋ ହୋ, ହଁ। ଚାଲନ୍ତୁ ଘରେ ଦେଖିବା ସମସ୍ତେ କ'ଣ କରୁଛନ୍ତି ଆଉ କ'ଣ ସକାଳୁ ସକାଳୁ ବ୍ୟବସ୍ଥା ହେଉଛି ରୋଷେଇବାସ। ମଟର ତରକାରୀ ଆଉ କ'ଣ?
ପିଠା ହବ।
ହେଁ, କ'ଣ ପାଇଁ ଆଜି କ'ଣ? ଆଜି କ'ଣ?
ଆଜି ଜାଗର, ଆମର ତ କିଛି ହବନି ଆଉ।
କାହିଁକି?
ଆଉ ସମସ୍ତେ ଜାଣିଥିବେ ଆମର ହବନି।
କାହିଁକି ହବନି?
ଅଜା ନାହାନ୍ତି ନା।
ବର୍ଷିକା ଯାଇନି। ହଁ। କ'ଣ ହେଇଛି? ନା ନା। ଆଉ ଯେହେତୁ ବିନା ପିଆଜ ରସୁଣରେ, ସେଥିପାଇଁ ଜଷ୍ଟ ଟମାଟୋ ଟିକେ ଆଉ ଟିକେ କ'ଣ ମସଲା ପଡ଼ିକି ଖାଲି ହେଉଛି। ଆଉ ପଡ଼ିବ କେବେ ଏଇଟା?
ନା, ହେଇନି।
ହେଇନି ମସଲା। ଆଉ କ'ଣ ଆଜି ମେଳା ପଡ଼ିବ, ଯିବ ନା ନାଇଁ?
ହଁ।
ହେଁ।
ଠାକୁର କତି ମାନେ ଯିବୁନୁ, ପଦାକୁ ବାହାରକୁ ଯିବାନି।
ଓହୋ।
ବାହାରେ ବୁଲିକି ଆସିବୁ।
ହଁ, ଆଚ୍ଛା। ଆଉ ସାଙ୍ଗମାନେ, ଏ ପାଖରେ ଗୋଟେ ମେଳା ପଡ଼େ ଆମର, ଛୋଟିଆ ମେଳାଟେ, ମାନେ 3ଟା 4ଟା ବେଳକୁ ପଡ଼ିବ। ଏବେଠୁ ସବୁ ଆରମ୍ଭ ହେଇଯିବଣି, କିନ୍ତୁ 3ଟା 4ଟା ବେଳକୁ ମାନେ ସେ ଷ୍ଟାର୍ଟ ହେବ, ଲୋକମାନେ ଆସିବେ। ସେତିକିବେଳେ ଷ୍ଟାର୍ଟ ହଉ, ଯିବା ନହେଲେ ବୁଲି ବୁଲାଇକି ଆସିବା। ଆଉ ଠିକ୍ ଅଛି। ଆଉ ଚାଲନ୍ତୁ ଯିବା ଦେଖିବା ମମି ଯେଉଁ ସବୁ ପରିବା ଲଗେଇଥିଲା କେତେ କେତେ ବଡ଼ ହେଲାଣି ନା ହେଇଲାଣି ନା ହେଇନି କି ହବନି, ଆଉ ଦେଖିଦେବା ଟିକେ। ଏ ମମି, ଆସିନି ଦେଖିବା ତୋ ପରିବା କ'ଣ କେମିତି ଲଗେଇଥିଲୁ ସବୁ। ଏଁ?
କୋବି ଆଉ।
ଖାଲି କୋବି, ଆଉ କିଛି ହେଇନି?
କୋବି, ଲଙ୍କା, ବିଲାତି ଆଉ ଟମାଟୋ, ବାଇଗଣ।
ସବୁ ହେଇଛି।
ବୋଇତାଳୁ ଗଛ। ବୋଇତାଳୁ ଆଉ ଶାଗ, ଏଇ ତ ସବୁ।
ଏ କୋବି ହେଲାଣି ଆଉ କ'ଣ କହୁଛୁ, ଟିକେ ଟିକେ ହଉଛି ଆଉ ସିଏ ଆଉ ନା କ'ଣ? ଇଏ ବଡ଼ ବଡ଼ ହବ ନା ଏତିକି ଏତିକି ବଡ଼ ହେଇକି ରହିଯିବ?
ବଡ଼ ହବ ନା, ସମୟ ଦରକାର, ଡେରିରେ ନାଗିଥିଲା।
ହଁ, ଏଇଟା ଫୁଲକୋବି, ଏ ଟମାଟୋଟା ହଉଛି। ଆଉ ସେଇଟା କି କୋବି?
ଏ ବନ୍ଧାକୋବି। ପନ୍ଦର ସବୁ ଖରିକି ଦେଇଛି।
ଏ ବନ୍ଧାକୋବି ବି ହେଇ ଆସୁଛି। ଆଉ ସେ ଶାଗ ଫାଗ ଟିକେ ଲାଗିଛି। ଆଉ ସେପଟେ ତ ବୋଇତାଳୁ ଗଛଟା, ସେଠି ବି କି ଗଛ ଲାଗିଛି ବୋଧେ?
କୋବି ଦିଟା ଲଗେଇ ଦେଇଥିଲି ବା।
ସେଠି ବି ବନ୍ଧାକୋବି ଲାଗିଛି।
ଟିକେ ହେଇଗଲାଣି।
ଧଣିଆ ପତ୍ର ବି ଅଛି, ଆଉ ସବୁ ତ ଅଛି ବାଡ଼ିରେ। ଆଉ କ'ଣ, ଆମ୍ବ ଗଛରେ ପୁରା ବଉଳ ଦେଲାଣି, ଆମ୍ବ ହବ ଆଉ କିଛି ଦିନ ଭିତରେ ଆଉ ନା କ'ଣ?
ଏ ବର୍ଷ ଆମ୍ବ ଦେ, ବର୍ଷା ତ ହଉଛି ଆଉ।
ହଁ, ଆଉ କୋଉଠି କି ଗଛ?
ବାଇଗଣ ଗଛ, ବୋଇତାଳୁ ଗଛ, ସେଠି କଳମ ଗଛ, ଏଠି ହଉଛି ପିଆଜ ଗଛ। ଆଉ କି ଗଛ ନାହିଁ ଆଉ।
କଦଳୀ ଗୋଟେ କାନ୍ଦି କଟା ହେଇଯାଇଛି, ଆଉ 2 3 କାନ୍ଦି ଅଛି।
କଦଳୀଟା ପାଚିଲାଣି ହେଲାଣି।
ଏଇଟା କି ଗଛ ଏଇଗୁଡ଼ା? ଲଙ୍କା ଏଇଗୁଡ଼ା ବି?
ହୁଁ, ଏ ଫୁଲକୋବି।
ଇଏ ବି ଲଙ୍କା ଗଛ, ଲଙ୍କାରେ ଲଙ୍କା ହେଇଛି। ଆଉ ଲଙ୍କା ହେଲାଣି ନାଇଁ କି? ହୁଁ, ସବୁ ଗଛ ଆଉ ତ ସବୁ ଫୁଲ ଗଛ ଲାଗିଛି। ଆଉ ସେଠି ଗୋଟେ ଆମ୍ବ ଗଛ, ଇଏ ବି ଗୋଟେ ଆମ୍ବ ଗଛ ବଉଳ ହେଲାଣି। ଆଉ ଏମିତି ସବୁ ଚାଲିଛି। ଆଉ ଏଇ ଗଛଟା ସବୁବେଳେ ସୁନ୍ଦର, ଆଉ ସବୁବେଳେ ଫୁଲ ତାର ଫୁଟିକି ରହିଛି। ଚାଲ ଭିତରକୁ ଯିବା, ଦେଖିବା ଆଗକୁ ସବୁ କ'ଣ ହେଉଛି। ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଆଉ ଆମ୍ବୁଲରେ ଖଟା ହବ ତ ସାଙ୍ଗମାନେ, ଏଠି ପୁରା ବୋବାଲ ଡାଲମାଟା ପୁରା ହେଇଛି। ଡାଲମା ଫାଲମା ରେଡ଼ି ହେଲାଣି। ମୁଁ ଟିକେ ବାହାରକୁ ଯାଇଥିଲି, ଆସିକି ପହଞ୍ଚିଲି। ଆଉ କ'ଣ କ'ଣ ଆଇଟମ୍ ସବୁ ଆଜି ହେଉଛି?
ଆଜି ଜାଗର ଆଉ।
ଆଚ୍ଛା।
ଆଉ କ'ଣ ହବ? ଡାଲମା, ଆଳୁ ଭର୍ତ୍ତା, ଆଉ କ'ଣ ଭାଜିବା, ଖଟା ଫଟା କରିଦେବା ଆଉ।
ଖଟା ଫଟା ହବ ତାହେଲେ। ତାହେଲେ କର, ଆଉ କ'ଣ କରିବା, ପରିସ୍ଥିତି ତ ଖରାପ ଅଛି, ଟିକେ ସାଧା ଖିଆଯିବ ଆଉ। ଠିକ୍ ଅଛି। ଝିଅ କୁଆଡ଼େ ଗଲା?
ଝିଅ ତାଙ୍କ ଘରକୁ ପଳେଇଛି। ତାକୁ ବାପା ଦେଇଥିଲ ନା ତମେ?
ହୁଁ।
ଧରିକି ଯାଇଛି।
ଏ ହେଉଛି ସାଙ୍ଗମାନେ, କ'ଣ ଏତେ ଜୋର କରୁଛ ବା ସେଠି ପୁରା ଆଉ ବାସ୍ନାରେ ପୁରା ମହକୁଛି। କ'ଣ ଆଉ ତିଆରି କରୁଛ ମାମି?
ଖଟା।
ଖଟା? କି ଖଟା?
ଏଇ ଟମାଟୋ ଆଉ ଯୋଉ କୋଳି।
ଆଚ୍ଛା, ମିଶେଇକି?
ମିଶେଇକି।
କି କୋଳି? କ'ଣ କି କୋଳି?
ଖଟା ହଉଛି।
ଦେଖିଲ ରେ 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 ରେ, ଓ ଅଙ୍ଗୁର କୋଳି ମିଶେଇଛ ନାଇଁ କି? ଆଚ୍ଛା।
ଅଙ୍ଗୁର କୋଳି, ଡାଲି। ଆଉ ଆଜି ତ ଜାଗର।
ଆଚ୍ଛା, ସବୁ ଆଇଟମ୍ ହେଉଛି ଆଉ।
ଆଉ କୋବି ସନ୍ତୁଳା, ବନ୍ଧାକୋବି ସନ୍ତୁଳା।
ଏଟା ହେଇନି, ହବ ଆଉ। ଭୋକ କଲାଣି, ଟିକେ ଜଲ୍ଦି ଜଲ୍ଦି ହେଲେ ଖିଆ ହୁଅନ୍ତା। ଏଇ ଯୋଉ ବାସ୍ନା ହଉଛି, ଖଟାର ବାସ୍ନାଟା ନାଇଁ କି, ସେଥିପାଇଁ ଇଚ୍ଛା ଟିକେ ଆଉ।
ଏଇ ଟାଇମଟା ଏଇ ଟମାଟର ଶସ୍ତା ହବ, ଏଇ ଟାଇମରେ ଯେତେ ଖଟା ଖାଇବା କଥା ଖାଇଦବ।
ଏଟା କ'ଣ ବଘରା ହବ କି ମାମି? ନା, ତାପରେ ଆଉ ଖଟା ଛାଡ଼ିଦବ।
ତାପରେ ଆଉ ଖଟା ଫଟା ଖାଇବନି। ଟମାଟର ତ 60-70 ହେଇଯାଇଥିବ ଆଉ।
ନା, ମମିର ସେମିତି ନାହିଁ, 500 ଟଙ୍କା ହେଲେ ବି ଟମାଟୋ କିଲୋ ସେ ଖାଇବ ନା କ'ଣ?
ହଁ, 500 ଟଙ୍କା ହେଲେ ବି ମୁଁ ଖାଇବି।
ଟମାଟର ପ୍ରିୟ।
ହୁଁ, ତାର ଟମାଟୋ କୋଉଥିରେ ନ ପଡ଼ିଲେ ସେ ଆଉ ହବନି ତରକାରୀ। ଯୋଉ ତରକାରୀ ହଉ, ସେ ଟମାଟୋ ପକେଇଦବ।
ଏ କାଲି ଯୋଉ ସୋଲା ରନ୍ଧା।
ସୋଲା ନୁହେଁ, ଏଇଟା
ଟମାଟୋ ନ ହେଇଥିଲେ ଚଣା।
ହଁ, ଚଣା ତରକାରୀ।
ଆଉ ଟମାଟୋ ନ ହେଇଥିଲେ ଭଲ ଲାଗିଥାନ୍ତା?
ଭଲ ଲାଗେ ନା ସେଟା, ସେଟା ବି ଠିକ୍।
ଟମାଟୋ ନହେଲେ ଭଲ ଲାଗିବନି। କୋଉ ଯୋଉଥିରେ ହଉ ଟମାଟୋ ଗୋଟେ ଦରକାର।
ସିଏ ବି ଗୋଟେ କଥା।
ଖାଲି ଯୋଉ ପକେଇ ଦେଇ ଏଇଟା ଖାଲି ବଘାରି ଦବ।
ଇଏ ତାର ସେମିତି କହିଲା, ସେଇଭଳିଆ କରିଦେବି।
ହେଁ, ନ ପକାଇଲେ କେମିତି ଲାଗିବ? ସେଟା ଛୁଙ୍କ ଦବ।
ନା, ମୁଁ କହିଲି ଏକାଥରେ ସବୁ ମାନେ ଯୋଉ ଏଇ ମସଲା ଏକାଥରେ ପକେଇ ତା ଦେହରେ ପକେଇ ଦେଇଥାନ୍ତି ଟମାଟୋ।
ଏ ବଘାରିଲା। ଓହୋ ହୋ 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 ହୋ, ବଘରା ହେଲା, ଗୋଟେ ବାସ୍ନା ବାହାରିବ।
ମୁଁ ଦେଖେ ଚିନି ଲୁଣ କ'ଣ
ହଁ, ଦେଖେଇଦେ, ନହେଲେ ନାହିଁ।
ଲୁଣ ଚିନି ସବୁ ପକେଇଛି।
ଏ କୋଳି ଗୁରା ହେଇନି ଭଲରେ, ଆଉ ଟିକେ ହବ।
ରହିଥା, ମୁଁ ଦେଖେ।
ଦେଖ। ବାସ୍ ବାସ୍ ବାସ୍।
ଲୁଣ ଟିକେ ପଡ଼ିବ, ଚିନି ପଡ଼ିବ।
ବାସ୍ ବାସ୍ ବାସ୍, ଚିନି ପଡ଼ିବ, ଲୁଣ ପଡ଼ିବ।
ମୁଁ ଆଉ ଦେ ରହ, ରହ।
ଲୁଣ ବେଶୀ ପକେଇବନି।
ଚାଲିଛି। ଆଉ ଗୋଟେ ପିଲା କ'ଣ କଲେଛି ଦେଖନ୍ତୁ। କ'ଣ କରୁଛୁ ଏଗୁରା ସବୁ ମାନ? କ'ଣ କରୁଛୁ? ଆଁ, କ'ଣ ହବ? ଛାଇଆ ହବ। ଠିକ ଅଛି।
ନା।
କୋଉଥିରେ ଦେଲ?
କାଟ ଟିକେ। ରାଗ ହେଇଛି ନା ଦେଖେ, ନହେଲେ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଫେର ପକେଇବି।
ନା, ସେ ଯାହା ହେଇଥିବ ତ ଉଠ ଉଠ।
ତୋର କାଇଁ ଅଛି?
ଓହୋ ହୋ ହୋ ହୋ।
ଦେ, ମୋ ହାତ ବୋଉ ଆସୁ ପାରିବନି।
This is ଖଟା। ନା, ବୋବାଲ ଲାଗୁଛି। ତ ସାଙ୍ଗମାନେ, ଲଞ୍ଚ ଟାଇମ୍ ହେଇଗଲା ଆଉ ଲଞ୍ଚ ଟାଇମ୍ରେ ଆସିକି ପହଞ୍ଚିଗଲା କିଏ? ଦ ରକଷ୍ଟାର। କହୁନୁ ତୋ ନାଁଟା?
ସଞ୍ଜୁ।
ସଞ୍ଜୁ।
ଗୋଟେ ଭାଇ କମେଣ୍ଟ କରିକି ପଚାରୁଥିଲେ, ଭାଇ ସଞ୍ଜୁ କେଉଁ ପାର୍ଟିରେ ଅଛନ୍ତି? ସଞ୍ଜୁ ଭାଇ କେଉଁ ପାର୍ଟିରେ ଅଛୁ ଟିକେ କହିଦେ ତୁ।
ମୁଁ ଆଜି ଅପେରା ଯାଜ୍ଞସେନୀ।
ଯାଜ୍ଞସେନୀରେ ଅଛି। ଆଉ ପାଖାପାଖି ନାଟକ ପଡ଼ିଲେ ଯାଇକି ଦେଖା କରିଦେବ ସଞ୍ଜୁକୁ, ଆଉ କ'ଣ ନା କ'ଣ? ଠିକ୍ ଅଛି, ଚାଲ ଆରମ୍ଭ କରିବା ଆଜି ମହାଶିବରାତ୍ରି ଜାଗରରେ ସାଧା ସାଧା ଆଇଟମଟାକୁ ଖୁସିରେ ଖାଇବା। ବାସ୍, ରେଡ଼ି। କୋବି ସନ୍ତୁଳାଟା ବୋବାଲ ରହୁଛି। ଖାଇ ପିଇ ରେଷ୍ଟ ନେଇକି ତାପରେ ଟିକେ ସେଇଠି ପାଖରେ ମେଳା ପଡ଼ିଛି, ଟିକେ ଯିବା, ବୁଲିକି ପଳେଇ ଆସିବା। ଆଉ ଏଠି ସଞ୍ଜୁ ମହାଶୟ ଆସିଗଲେ ଖାଦ୍ୟ ଖାଇବାକୁ। ଆଉ ମେଳା ଯିବୁ ନା ନାହିଁ ଆଜି?
ଯିବା ଆଉ ଯାହା ହବ।
ହୁଁ, ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି, ସେ ମେଳାକୁ ଟିକେ ଯିବି, ବୁଲି ବୁଲାକି ଏବେ ଆସିବି। ଆଉ ଟାଇମ୍ ଆସିକି 3ଟା ବାଜିଲା। ଖାଇ ପିଇ ଦେଇକି ଟିକେ ରେଷ୍ଟ କରୁଥିଲି। ଏବେ ସିଏ ଆସୁଛି, ଆସିଲେ ସାଙ୍ଗ ହେଇକି ତାଙ୍କର ମୋର ଯାଏ ଯିବୁ, ବୁଲାବୁଲି କରିକି ପଳେଇ ଆସିବି। ତାପରେ ମାମୁନି ଝିଅ ଏସବୁ ଯିବେ ଆଉ ଘଣ୍ଟେ ଛାଡ଼ିକି। ପାଖରେ ହେଉଛି ମେଳାଟା, ଆଉ ଘଣ୍ଟେ ଛାଡ଼ିକି ତାଙ୍କୁ ବି ନେଇଯିବି, ବୁଲେଇ ଆଣିବି। ଆମେ ଆଗେ ଚାଲୁନ ଟିକେ ବୁଲିକି ସବୁ ଦେଖି ଦେଇ ଆସିବା, କାହିଁକିନା ଭିଡ଼ ହେଲା ପରେ ଆଉ ସେଠି ମାଇକ୍ ଫାଇକ୍ ବାଜୁଥିବ, ସାଉଣ୍ଡ ବାଜୁଥିବ, ଆଉ ଭିଡ଼ିଓ ବେଶୀ କରିହେବନି। ଏବେ ଯାଇକି ଟିକେ ବୁଲି ଆସିବା, ରାଉଣ୍ଡଟେ ବୁଲି ବୁଲାକି ଆସିବା। ଆଉ ଚାଲ। ତ ସାଙ୍ଗମାନେ, ଆମେ ବାହାରିଲୁ କନ୍ତେଶ୍ୱର, ଏଇଠି ପାଖରେ ହେଉଛି ଯେଉଁଠି ଜାଗର ମେଳା ହୁଏ। ଆମେ ସେଠୁ ବାହାରିଲୁ ଆଉ ଟୋକାଟା ପୁରା ରେଡ଼ି ହେଇକି ପଳେଇ ଆସିଛି କାମଧନ୍ଦା ସାରିକି। ଯାହା ହଉ, ଜାଗର ପାଇଁ ଯାଇକି ଆରଡ଼ିରୁ ଆଖଣ୍ଡଳମଣିରୁ ଦର୍ଶନ କରିକି ଠାକୁରଙ୍କୁ ଆସିଲେଣି, ସକାଳୁ ପଳେଇଥିଲୁ। ଆଉ ତା ଚୂଳଟା ଦେଖିପାରୁଥିବେ, ପୁରା ଫାଣ୍ଟାଷ୍ଟିକ୍ ଲାଗୁଛି ବେ, ପୁରା ନାଲି ନାଲି କରିଦେଇଛି ଚୂଳଟାକୁ, ଷ୍ଟାଇଲିଷ୍ଟ ଟୋକାଟା ପୁରା ଆମର। ଆଉ ପଛରେ ବି ଏଇ ଶିବ ଶକ୍ତି ଆମର ପୁରା ବସିଛନ୍ତି। ଠିକ୍ ଅଛି, ଚାଲୁଛୁ ଆମେ। ଆଉ ଏବେ ଯିବୁ, ଯାଇକି ଟିକେ ବୁଲାବୁଲି କରିକି ଆସିଲା ପରେ ତାପରେ ମାମୁନି ଝିଅ ଫିଅ ସମସ୍ତଙ୍କୁ ନେଇକି ତାପରେ ଯିବା। ଆଉ ଚାଲ। ଓ ସାଙ୍ଗମାନେ, ଦେଖିପାରୁଥିବେ ସେ ବିଲରେ ପୁରା, ଦେଖନ୍ତୁ ସେ ବିଲରେ ପୁରା ଏଠି ହିଁ ହେଉଛି ଗୋଟେ ଜାଗାରେ, ପୁରା ସୁନସାନ ଜାଗାଟା ସେତେବେଳେ। ଆଜି କନ୍ତେଶ୍ୱର ଠାକୁର ବର୍ଷକୁ ଥରେ ଏଇଠି ହିଁ ଭିଡ଼ ଜମେ ଏଇ ଜାଗାଟା। ଏଇଠୁ ଆହୁରି ରହିଲାନି ଦେଢ଼ 2 କିଲୋମିଟର। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମର ସେ ମେଳା ପାଖାପାଖି। ଏଥର ଏଇ ଦୋଳିଟା ପଡ଼ିଛି ଫାର୍ଷ୍ଟ ଟାଇମ୍, ମାନେ ଏଇ ଜାଗାରେ ଆମ ଛୋଟ ଛୁଆ ବେଳୁ ନା। ହଁ, ଆଉ ଭିତରକୁ ଏବେ ଯାଉଛୁ, ବୁଲାବୁଲି କରିକି ଆସିବୁ। ଆଉ ଗୋଟେ ମୋର ସାଙ୍ଗ ଦେଖା ହେଇଗଲା, ସ୍କୁଲ ବେଳର ସାଙ୍ଗ। ଆଉ ସବୁ ଏଠି ପ୍ରାୟ ଦେଖା ହୁଅନ୍ତି, ସମସ୍ତେ ଦେଖା ହୁଅନ୍ତି ଜାଗରରେ। ବୁଲାବୁଲି କରିବା। ଆଉ ଦେଖନ୍ତୁ ସବୁ।
ସମସ୍ତ ମା ବାପା ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏ କୁନ୍ତେଶ୍ୱର ମହାଦେବ ପାଖରେ ଯୋଉ ଜାଗର ଯାତ୍ରା ହେଉଛି, ସେ ଜାଗର ଯାତ୍ରା ପାଇଁ ସମସ୍ତଙ୍କର ଅନୁଦାନ ରହିବ। ଏ ଅନୁଦାନ ବହୁ ମୂଲ୍ୟବାନ, ଆପଣଙ୍କ ପିଲା ଛୁଆ ପରିବାରର ମଙ୍ଗଳ ହେବ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ କିଛି ନା କିଛି କୁନ୍ତେଶ୍ୱର ମହାଦେବ ମେଳା ପାଇଁ ଦାନ କରି ଯାଆନ୍ତୁ। ଆମ ପେଣ୍ଡାଲ ଭିତରକୁ ଆସନ୍ତୁ, ସ୍ୱଇଚ୍ଛାରେ ଦାନ କରି ନିଜ ରୋଷେଇ କରି ଯାଆନ୍ତୁ। ଆଉ ଯେଉଁ ମା ମାନେ ମନ୍ଦିର ଭିତରେ ଦୀପଦାନ କରୁଛନ୍ତି, ଦୀପଦାନ କରିସାରିବା ପରେ ସମସ୍ତେ ପଦାରେ ରଖନ୍ତୁ। ଦୀପ ମନ୍ଦିର ଭିତରେ ରଖିଲେ ଦୀପର ଆଶଙ୍କା ରହିଛି, ତେଣୁ ଦୀପଦାନ ସମସ୍ତେ କରିପାରିବେ, କିନ୍ତୁ ଦୀପଦାନ କରିସାରିବା ପରେ ଦୀପଟିକୁ ବାହାରେ ରଖିବେ।
ହେଇନାହାନ୍ତି, ହେବେ ଲୋକ, ହେଇନାହାନ୍ତି, ଆହୁରି ହେବେ ଲୋକ।
ନା, ଆଉ କେତେ ସମୟ ପରେ ହେବେ?
ଖରା କମିଗଲେ।
ତ ଆଉ ଖରା କମିଗଲା ପରେ ହେବେ, କାହିଁକିନା ଖରା ଏବେ ଟିକେ ପ୍ରବଳ ଅଛି। ଆଉ କେବଳ ଆପଣମାନଙ୍କ ପାଇଁ ଆମର ମାଣ୍ଡୁହୀନ ଆସିଛନ୍ତି, ବୁଲିବେ ଜାଗର ଆଉ ଭିଡ଼ିଓରେ ଆଜି ଆସିବେ।
ବହୁତ ଦୂରରୁ ଆସିଛି।
ବହୁତ ଦୂରରୁ ଆଜି ଆଇଲା, ବହୁତ ଦୂରରେ ତାର ଏବେ ପ୍ରୋଗ୍ରାମ ଚାଲିଛି, କାମ ଚାଲିଛି, ଆଉ ସେ ବହୁତ ଦୂରରୁ ଆସିକି ପହଞ୍ଚିଲା। ଚାଲ। ଏଇଠି ରାତିରେ ପ୍ରୋଗ୍ରାମ ହବ। ଗାଡ଼ି ଚାବିଟା ଆଣ, ଚାଲ ବାହାର। ଆଉ ବୁଲିବୁ ବଡ଼ ଗାଡ଼ିରେ? ହଁ, ଆଉ ବଡ଼ ଗାଡ଼ିରେ ଯିବ କହୁଛି। ଏଇ ବଡ଼ ଗାଡ଼ିରେ ଯିବ।
ଆଉ ସେଠି ଗାଡ଼ି ବିଲ ଭିତରେ ଗାଡ଼ି କଣ ପଶିବ?
ବିଲ ଭିତରେ ଗାଡ଼ି ପଶିବ କାଳେ।
ଚାଲ।
ଚାଲ ବାହାରିଆ। ଆଙ୍କୁ ନେଇଯିବା, ମୁଁ ବୁଲିକି ପଳେଇ ଆସିଲି, ତାପରେ ଆଙ୍କୁ ନେଇକି ଯାଇ ଛାଡ଼ିଦେବା, ସେ ବୁଲିବେ ସବୁ। ଆଉ ମମି ଚାଲେ।
ନା, ଇଏ କଣ କରିବି ଜାଣିଛୁ ନା? ଇଏ ଏଟାକୁ ନେଇଯା, ବୁଲେଟଟାକୁ ତୁ ନେଇଯାଉନୁ, ଏଟାକୁ ସେ ସଞ୍ଜନ ନେଇଯାଉ।
ନା, ବୁଲେଟ ଭାଇ ପଶି ପାରୁନି, ଜାଗା ନାହିଁ ଗାଡ଼ି ରଖିବା ପାଇଁ।
ନା, ତୁ ନେଇକି ପଳେଇ ଆସିବୁ ବୁଲେଟ।
କିଛି ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକି ଆଙ୍କୁ ଆସିବି, ସେ ବୁଲୁଥିବେ, ତାପରେ ଇଏ ସବୁ ଯିବେ, ଟେନସନ୍ ନେବାର ନାହିଁ। ଚାଲ ସାଙ୍ଗମାନେ, ଆମେ ଆସିକି ପୁଣି ଥରେ ପହଞ୍ଚି ଯାଇଛୁ। ମାମୁନି ଫାମୁନି ସମସ୍ତେ ଆସିଛନ୍ତି। ତ ସାଙ୍ଗମାନେ, ସନ୍ଧ୍ୟା ଯେମିତି ହେଇ ଆସୁଛି, ଭିଡ଼ ବି ସେମିତି ବଢ଼ି ଚାଲିଛି। ଆଉ ଇଏ ମାମୁନି ହେରିକା କୋଉଠି ଅଛନ୍ତି? ମୁଁ ଟିକେ ଅଣ୍ଡା ହେଇ କ'ଣ ହେଲା, ଖାଇବ? ସେ ଗୁପଚୁପ ଆଣିଛି। ହଁ, ସେ ଗୁପଚୁପ ଆଣିଛି। କ'ଣ ଖାଇବ? ସିଏ ତାର ଜବରଦସ୍ତିଆ କିଣିଲା, ସେଠି କାନ୍ଦିଲା। ତମେ ଖାଇଦଉନା ସେଠି। ଗୋଟେ ସାଇଡ୍ ହେଇଯାଅ ସେପଟରେ, ସେ କେମିତି ହବ ବେ? ନା, ସେଠି ଭିଡ଼ ତା କତିରେ। ତମର କାମ ସରିଲାଣି ନା? କାମ ସରିଲାଣି, ପଳେଇବ ତ? ନା, ଖା। କେମିତି ଲାଗୁଛି? ହଁ, ଠିଆ ହେଇ ଖା, ଅଳ୍ପ ଖାଇବୁ ହେଲା। ଅନା ଅନା। ଖା। କେମିତି ଲାଗୁଛି? ଟେଷ୍ଟି। ହଉ।